ନବୀନଙ୍କ ବାଟ ଓଗାଳୁଛି କିଏ? ଖୋଜୁଛନ୍ତି ଲୋକେ। କାହିଁକି ଗାଁକୁ ଯିବାକୁ କୁଣ୍ଠାବୋଧ ନବୀନ? ନେତା ରାଜି, ଜନତା ରାଜି, କାହିଁକି ଘୁଞ୍ଚୁଛି ଗାଁ ବୁଲା କାର୍ଯ୍ୟକ୍ରମ? କାହା ସତ ଲୁଚାଇବା ପାଇଁ ନବୀନ ନିବାସରେ ହେଉଛି ଭିଡ଼? ବିଜେଡିରେ ସରୁନି ବାବୁଗିରି। ଗାଁ ବୁଲିବେ କହି ନବୀନ ନିଜ ଘରେ ଜମା କରୁଛନ୍ତି ଲୋକ। ନବୀନଙ୍କ ଗାଁ ବୁଲା ପାଇଁ କିଏ ଦଉଛି ବାଧା? ନେତା କହୁଛନ୍ତି ନବୀନ ଭଗବାନ, ତାଙ୍କୁ ଦେଖିବାକୁ ଲୋକେ ପାଗଳ। ଥରେ ବାହାରକୁ ଆସିଲେ ପାଦ ଛୁଇଁଦେବୁ। ହେଲେ ନବୀନ ନିବାସ କାହିଁକି ଛାଡ଼ୁନାହାନ୍ତି ବିଜେଡି ସୁପ୍ରିମୋ? ନଭେମ୍ବର ଯାଇ ଫେବୃଆରୀ ହେଲା, ହେଲେ ନବୀନଙ୍କ ଗାଁ ବୁଲା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ସଂଗଠନକୁ ସଜାଡ଼ିବା ପାଇଁ ଗାଁକୁ ଗାଁ ବୁଲିବେ ବିଜେଡି ସୁପ୍ରିମୋ, ଏମିତି ଆଗରୁ ଖୁବ୍ ଚର୍ଚ୍ଚା ହେଉଥିଲା। ନଭେମ୍ବର ମାସରୁ ତାଙ୍କ ଦଳ ଘୋଷଣା ବି କରିଥିଲା ଯେ ନବୀନ ଗାଁ ବୁଲିବେ। ହେଲେ ନବୀନ ଗାଁକୁ ଯିବା ବଦଳରେ ବିଭିନ୍ନ ସଂଗଠନକୁ ଡାକି ନବୀନ ନିବାସରେ ଭେଟିବା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କୁ କିଏ ବାରଣ କରୁଛି ନା ଅସୁସ୍ଥତା ପାଇଁ ନିଜ ଗାଁ ବୁଲା ପ୍ରୋଗ୍ରାମ ସ୍ଥଗିତ ରଖିଛନ୍ତି? ନିଜ ଦଳର ନେତା ମନ୍ମଥ ରାଉତରାୟ ନିକଟରେ ବୟାନରେ କହିଛନ୍ତି, ଓଡ଼ିଶାର ପ୍ରକୃତ ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀ କହୁଛନ୍ତି ନବୀନ ପଟ୍ଟନାୟକ ଘରୁ ବାହାରି ବୁଲନ୍ତୁ, ଆମକୁ ଟିକିଏ ଆଶୀର୍ବାଦ ଦେଇ ଯାଆନ୍ତୁ, ଆମକୁ କିଛି ଦରକାର ନାହିଁ। ନବୀନ ବାବୁଙ୍କୁ ଟିକେ ଦେଖିଦେଲେ ସବୁ ପାଇଯିବୁ। ନବୀନ ଯେଉଁ ମାଟିରେ ପାଦ ଦିଅନ୍ତି ବା ହାତ ହଲେଇ ଦିଅନ୍ତି, ସେଇ ମାଟି ବା ଲୋକ ଧନ୍ୟ ହୋଇଯାଆନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି। ସବୁବେଳେ ଲୋକ ନବୀନଙ୍କୁ ଦେଖିବାକୁ ଡିମାଣ୍ଡ ରହିଛି। ଯଦି ମନ୍ମଥ ସତ କହୁଛନ୍ତି, ଗାଁ ଗାଁରେ ନବୀନଙ୍କର ଖୋଜା ପଡ଼ିଛି, ତାହେଲେ ନବୀନ କାହିଁକି ଗାଁକୁ ଯାଉନାହାନ୍ତି? ଏକାଧିକ ଥର ଗାଁ ବୁଲା କାର୍ଯ୍ୟକ୍ରମ ବନ୍ଦ ରହୁଛି। ନବୀନ ଗାଁ ବୁଲିଲେ କିଛି ଲୋକଙ୍କର ସତ ଧରା ପଡ଼ିଯିବା ଆଶଙ୍କାରେ ତାଙ୍କୁ ବାହାରକୁ ଯିବାକୁ ଦିଆଯାଉନି ନା ନବୀନ ସୁସ୍ଥ ନାହାନ୍ତି ବୋଲି ଗାଁକୁ ଯାଉନାହାନ୍ତି, ଏନେଇ ଉଠିଛି ପ୍ରଶ୍ନ। ନବୀନ ଗାଁକୁ ଯିବା ବଦଳରେ ନବୀନ ନିବାସକୁ ଲୋକଙ୍କୁ ଡାକି ଭେଟିବା ତାଙ୍କ ଦଳ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି କରୁଛି ବୋଲି କୁହାଯାଇଛି। ଏଥିସହିତ ନିର୍ବାଚନ ପୂର୍ବରୁ ନବୀନ ଯେମିତି ଅନ୍ଧାରେ ଥିଲେ, ଏବେ ତାଙ୍କୁ ଠିକ୍ ସେହିଭଳି ଅନ୍ଧାରେ ରଖିବାକୁ କିଛି କୁଚକ୍ରୀ ଚେଷ୍ଟା କରୁଥିବା କଥା କୁହାଯାଇଛି। ଏନେଇ ଏକ ରୀତିମତ ଭାବରେ ଷଡ଼ଯନ୍ତ୍ର ରଚନା କରାଯାଇଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଦେଖାଯାଉ ନବୀନ ତାଙ୍କ ଗାଁ ବୁଲା କାର୍ଯ୍ୟକ୍ରମ କେବେ ଆରମ୍ଭ କରୁଛନ୍ତି ନା ଆଦୌ ଗାଁକୁ ଗାଁ ବୁଲିବେ ନାହିଁ ବୋଲି ସେ ସ୍ଥିର କରିଛନ୍ତି, ତାର କିଛି ପ୍ରତିକ୍ରିୟା ରଖୁଛନ୍ତି।